ନମସ୍କାର, ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ନୀକିରାଇ ଖବର। ନୀକିରାଇ ସରକାରୀ ନୋଡାଲ ହାଇସ୍କୁଲ ପରିସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 76ତମ ଜନ୍ମବାର୍ଷିକୀ ପାଳନ ଉପଲକ୍ଷେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ନୀକିରାଇ ସରକାରୀ ମହାବୀର ନୋଡାଲ ହାଇସ୍କୁଲ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 76ତମ ପୁଣ୍ୟତମ ଜନ୍ମବାର୍ଷିକୀ ଉତ୍ସବ ପାଳନ ଅବସରରେ ବିଜୁ ଯୁବ ଜନତା ଦଳ କେନ୍ଦ୍ରାପଡ଼ା ଏବଂ ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରୁ ପ୍ରାୟ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ସକାଳୁ ସକାଳୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଉତ୍କଳ କେଶରୀ ପରିଡ଼ା ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ରକ୍ତ ହିଁ ଜୀବନ, ରକ୍ତ ବିନା ମଣିଷ ଜୀବନକୁ ବଞ୍ଚାଇବା ଅସମ୍ଭବ ବୋଲି ଯୁବପିଢ଼ିମାନଙ୍କୁ ତାଙ୍କ ଉଦ୍ବୋଧନରେ ଆହ୍ୱାନ ଦେଇଥିଲେ। ସେହିପରି ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ରାଜେଶ କୁମାର ଦାସଙ୍କ ସଭାପତିତ୍ୱରେ ଏହି ଶିବିରକୁ ପରିଚାଳନା କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ଭଳ ଏବଂ ମୋ ପରିବାରର ସଦସ୍ୟ ଶ୍ରୀଯୁକ୍ତ କାଳୀପ୍ରସାଦ ମିଶ୍ର ଏବଂ ହିରଣ୍ୟ କୁମାର ପଣ୍ଡା ଏବଂ ସ୍ଥାନୀୟ ସରପଞ୍ଚ ସନତ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଏହି ଶିବିରର ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକ ସଭାପତି ଆଲୋକ କୁମାର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ମହାନ୍ତି, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ମାନସ କୁମାର ସାହୁ, ରଞ୍ଜନ କୁମାର ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା ଏବଂ ଧୁମାନ୍ତ ସରପଞ୍ଚ ନରହରି ପାଣି, ସୁମନ୍ତ ପରିଡ଼ା, ଜ୍ୟୋତ୍ସ୍ନାରାଣୀ ଜେନା, ସରୋଜକାନ୍ତ ପଣ୍ଡା, ମିହିର କୁମାର ସ୍ୱାଇଁ, ଧୁମାନ୍ତ ସମିତି ସଭ୍ୟା ଶ୍ରୀମତୀ ରେଣୁବାଳା ସାହୁ, ଲୋହିତ କୁମାର ମହାନ୍ତି, ଲଲିତ କୁମାର ସ୍ୱାଇଁ, ସଂଗ୍ରାମ କେଶରୀ ସାମଲ, ମାନସ ଦାସ ଓ ବିଜୟ ମଣ୍ଡଳ ଏବଂ ମଙ୍ଗୁଳି ଭାଇଙ୍କ ସମେତ ବରିଷ୍ଠ ଆଇନଜୀବୀ ରାଜୀବ ଲୋଚନ ପାତ୍ର ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବେଳେ ଏହି ମେଗା ରକ୍ତଦାନ ଶିବିରକୁ ନେଇ ଜିଲ୍ଲା ଯୁବ ବିଜେଡ଼ି ସଭାପତି ଶ୍ରୀଯୁକ୍ତ ଦାସଙ୍କ ସମେତ ମୋ ପରିବାରର ସଦସ୍ୟ ଶ୍ରୀଯୁକ୍ତ ମିଶ୍ର ଗଣମାଧ୍ୟମକୁ କ'ଣ ସୂଚନା ପ୍ରଦାନ କରୁଛନ୍ତି, ସିଧାସଳଖ ଆସନ୍ତୁ ସେମାନଙ୍କ ମୁହଁରୁ ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ରାଜେଶ ଦାସ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି ନୀକିରାଇ ହାଇସ୍କୁଲ ପରିସରରେ, କ'ଣ?
ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ ଆମେ ବିଭିନ୍ନ ଜନସେବାମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଚାଲିଛି ଏବଂ ସେହି କ୍ରମରେ ଆଜି ଏକ ବିଶେଷ ଦିନ। ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ସେହି ଉଦ୍ଦେଶ୍ୟରେ ଆଜି ବିଜୁ ଯୁବ ଜନତା ଦଳ କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଆମେ ଏକ mega blood donation camp organise କରିଛୁ ଏଇ ନୀକିରାଇ ହାଇସ୍କୁଲରେ ଏବଂ ଆମେ ଆଶା କରୁଛୁ ପାଖାପାଖି 180 ୟୁନିଟ୍ ବ୍ଲଡ଼ ଆମର ଏଠି କଲେକ୍ସନ୍ ହେଇସାରିଲାଣି ଏବଂ 180 ୟୁନିଟ୍ ପାଖାପାଖି ଆମେ ଆଶା ରଖିଛୁ ହେବ ବୋଲି।
ଏବେ ସୁଦ୍ଧା କେତେ ହେଲା? ଏଇଟା ପରିଚୟ ପ୍ରଦାନ କରିବେ।
କାଳୀପ୍ରସାଦ ମିଶ୍ର, ସଂଯୋଜକ, ଓଡ଼ିଶା ମୋ ପରିବାର।
ଆଜ୍ଞା, ଆଜି ନୀକିରାଇ ଯେଉଁ ନୋଡାଲ ହାଇସ୍କୁଲ ଅଛି, ରକ୍ତଦାନ ଶିବିର କରାଯାଇଛି, ଆପଣ କ'ଣ କହିବେ?
ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ଆହ୍ୱାନରେ ମୋ ପରିବାର ଜୀବନ ବନ୍ଧୁ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଗଲା ବର୍ଷ ଲକ୍ଷେ ଉପରେ ୟୁନିଟ୍ ପ୍ରତିବର୍ଷ କଲେକ୍ସନ୍ ହେଉଛି ଓଡ଼ିଶାରେ।
ଏବେ ସୁଦ୍ଧା କେତେ ୟୁନିଟ୍ ରକ୍ତ କଲେକ୍ସନ୍?
ତନ୍ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାର ଆବଶ୍ୟକତା ଯାହା ଅଛି, ସବୁ ମାସରେ ସେଟା ପୂରଣ କରାଯାଉଛି।
ଆଜି ଏଇ ଯେଉଁ ରକ୍ତଦାନ ଶିବିର ହେଉଛି, କେତେ ୟୁନିଟ୍ କଲେକ୍ସନ୍?
ଆଜି 100ରୁ 30ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ରକ୍ତ କଲେକ୍ସନ୍ ହେଇଗଲାଣି। ଆହୁରି ମଧ୍ୟ କିଛି ଲୋକ ଆସୁଛନ୍ତି ରକ୍ତଦାନ କରିବା ପାଇଁ। ଆଜି ହେଉଛି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଆମ ନବୀନ ବାବୁଙ୍କ ଜନ୍ମଦିନ, ବିଜୁ ବାବୁଙ୍କର ଜନ୍ମଦିନ, ବିଜୁ ବାବୁଙ୍କ ସାତ ଭାଇ, ମହାତ୍ମା ଗାନ୍ଧୀ ଜୟନ୍ତୀ, ବିଭିନ୍ନ କାର୍ଯ୍ୟକ୍ରମରେ ଆମ ଓଡ଼ିଶା ମୋ ପରିବାର ତରଫରୁ ସାରା ଓଡ଼ିଶାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ରକ୍ତ ବିନା କେହି ଜୀବନ ହାରିବେନି ବୋଲି ଇଏ ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି। ଏ ଶପଥକୁ ଆମେମାନେ ବିଜୁ ଜନତା ଦଳ କର୍ମୀ, ସାଧାରଣ ଜନତା ସମସ୍ତେ, 4.5 କୋଟି ଲୋକ ଏଥିକୁ ସମର୍ଥନ କରୁଛନ୍ତି। ସମସ୍ତେ ମଧ୍ୟ ଆସି ରକ୍ତଦାନରେ ସହଯୋଗ କରୁଛନ୍ତି।
ଧନ୍ୟବାଦ।
ଯାତ୍ରା ଖଣ୍ଡେ କରିବ ନା ଆଉ।
ଫଟୋଟା ନିଅ।
ପ୍ରଫୁଲ୍ଲ ମାନାଇରେ ନେ ଆଗେ ଟିକେ।